ପାଦରୁ ଲିଭିନି ଅଳତା, ହାତରୁ ଛାଡ଼ିନାହିଁ ମେହେନ୍ଦି, ଦେହରୁ ଯାଇନାହିଁ ନବବଧୂର ବାସ୍ନା। ଜୀବନକୁ ବୁଝିବା ଆଗରୁ ଦୁନିଆ ଛାଡ଼ି ଚାଲିଗଲେ। ଗତକାଲି ରାତିରେ ସନ୍ଦେହଜନକ ଭାବରେ ନବବଧୂଙ୍କର ମୃତ୍ୟୁ ଘଟିଛି। ରସି ଲଗାଇ ଆତ୍ମହତ୍ୟା କରିଛି ବିବାହିତା ବୋହୂ। ସ୍ୱାମୀ କହୁଥିବା ବେଳେ ବାପଘର ଲୋକେ ହତ୍ୟା ବୋଲି ଅଭିଯୋଗ କରି ମେଡିକାଲରେ ହୋହଲ୍ଲା କରିଛନ୍ତି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତର ରଥପଦା ଗ୍ରାମର। ରାଜଘର ପୁରୀ ପଞ୍ଚାୟତର ସଦର ସାହିର ନକୁଳ ମହାନ୍ତିଙ୍କ ଝିଅ ମାନସୀ ସହିତ ଇରମ ପଞ୍ଚାୟତର ରଥପଦାର ନାଥ ବୈରାଗୀ ଦାସ ବେହେରାଙ୍କ ପୁଅ ବିରୂପାକ୍ଷଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ପକ୍ଷରୁ ମାନସୀର ବିବାହ କରିବା ପାଇଁ ବରପାତ୍ର ଦେଖି ନିର୍ବନ୍ଧ ସରିବା ପରେ ଖବର ପାଇ ବିରୂପାକ୍ଷ ପ୍ରେମିକାକୁ ଉଠାଇ ନେଇଥିଲେ। ବିରୂପାକ୍ଷ କୋଲକାତାର ଏକ ହୋଟେଲରେ କାମ କରୁଥିବାରୁ ପ୍ରେମିକ ଓ ପ୍ରେମିକା ଲିଭିଂ ରିଲେସନସିପ୍ରେ ଏକ ବର୍ଷରୁ ଉର୍ଦ୍ଧ୍ୱକାଳ ରହିଲେ। ଗତ ମେ ମାସରେ ଗାଁକୁ ଆସି ବିବାହ କରିବାକୁ ସ୍ଥିର କରିବା ପରେ ମାନସୀଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ବିରୂପାକ୍ଷ ପରିବାର ଲୋକେ। ଏଥିରେ ମାନସୀଙ୍କ ପରିବାର ଲୋକ କେହି ସହମତି ପ୍ରକାଶ କରିନଥିଲେ। ମେ ମାସ 10 ତାରିଖରେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହେଲା। ପରବର୍ତ୍ତୀ ସମୟରେ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ମାନସୀଙ୍କ ଶ୍ୱଶୁର ଘର ଲୋକ। ମାନସୀଙ୍କ ବାପଘର ଅବସ୍ଥା ଶୋଚନୀୟ ଥିବାରୁ 3 ଲକ୍ଷ ଦେଇଥିବା ବେଳେ ବାକି 2 ଲକ୍ଷ ଦାବି କରୁଥିଲେ। ବିରୂପାକ୍ଷ କୋଲକାତାର କାମକୁ ଫେରିଗଲା। ଗତ 2-3 ଦିନ ଧରି ବିରୂପାକ୍ଷ ଓ ପତ୍ନୀଙ୍କ ମଧ୍ୟରେ ଫୋନ୍ରେ କଥା କଟାକଟି ଲାଗି କଥା ହେଉନଥିଲେ। ଗତକାଲି ଖାଇ ପିଇ ସାରି ସମସ୍ତେ ଶୋଇଲେ। ଶବ୍ଦ ଶୁଣି ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ମାନସୀ ପରିବାର ପହଞ୍ଚି ପାଟିତୁଣ୍ଡ କରିଥିଲେ। କିଛି ସମୟ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଝିଅକୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ଝିଅର ମା। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। Bureau report, news today.
ଆଜ୍ଞା, ମୋ ନାଁ ଖଗେଶ୍ୱର ମହାନ୍ତି।
ଝିଅ ଯେଉଁ ମଲା, ଆପଣ କ'ଣ ହେବେ?
ଝିଅର ମୁଁ ଦାଦା କକା ହେବି।
କେମିତି କ'ଣ ଘଟଣା ଘଟିଲା?
ସାର୍, ଏଇଟା ଗୋଟେ ବର୍ଷ ପୂର୍ବରୁ ତା ବାହାଘର ଠିକ୍ ହେଇଥିଲା ଆଗେ। ତାପରେ ସେ କ'ଣ କଲା ନା, ଭଲ ପାଇଥିଲା ବୋଲି ସେ ଟୋକା ସହିତ ବର୍ଷେ ପୂର୍ବରୁ ପଳେଇ ଯାଇଥିଲା। ତାପରେ ଯାହା ହଉ, ସେଠି ଯାହା ହେଲା, ଆମେ ଆମ କଥା ଆମେ ମେଣ୍ଟି ମାଟି ଦେଲୁ। ଏଇ ମାସେ ତଳର ସେମାନେ ଆସିକି କହିଲେ ଯେ କି ତାଙ୍କର ଭିଜୁଆଲ୍ ପଠେଇଲେ ଆମ ଘରକୁ ଯେ କି ଆମେ ଝିଅର ପୁଅର ବାହାଘର କରିବୁ।
ଟୋକା ଯେଉଁ ଆପଣ ଝିଅରେ ନେଇକି ରଖିଥିଲା, କୁଆଡ଼େ ରଖିଥିଲା?
ଆଜ୍ଞା, ସେ ଗୋଟେ ବର୍ଷ ସେଠି ବୋଧେ 8-9 ମାସ କି 10 ମାସ କି 11 ମାସ ରଖିଥିବ। ମାସେ ଭିତରେ ତାର କେତେ ସେ କାଲକାଟାରେ ଥିଲେ କାଲି।
କୋଉଠି ରଖିଥିଲେ?
ଯେତିକି ସାର୍ ମୁଁ ଜାଣିଛି, ମୁଁ ବେଶୀ ବି କିଛି କହି କହି କରୁଥିଲେ, ପ୍ରାୟ କାଲକାଟାରେ ରହୁଥିଲେ। ତାପରେ ଆସିଲା ପରେ ମାସେ ଭିତରେ ଆମ ଘରକୁ ଗୋଟେ ଭିଜୁଆଲ୍ ପଠାଇଲେ ଯେ କି ଆମେ ପୁଅ ଝିଅର ବାହାଘର କରିବୁ, ତୁମେ ଆସ। ବାହାଘର ଭିଜୁଆଲ୍ ବି ପଠାଇଲେ। ତାପରେ ନା ସରି, ପ୍ରଥମେ ଫୋନ୍ କଲେ, ତାପରେ ଗୋଟେ ଭିଜୁଆଲ୍ ପଠାଇଲେ। ଆମେ ସେଠି କେହି ଆସିଲୁ ନାହିଁ। ଯେହେତୁ ଆମ ଇଏ ପଳେଇ ଯାଇଥିଲା, ଆମେ ଟିକେ ମନମାଳିନ୍ୟ ଥିଲା ବୋଲି ଆମେ ଆଉ କେହି ଆସିଲୁନି। ସିଏ ବି ଆଉ କିଛି ଆଉ ଟ୍ରେସ୍ ସେ ଭିତରେ ଦେଲେ ବି ନାହିଁ। ତାପରେ ସାର୍ କ'ଣ ହେଇଛି, 8 ଦିନ ଖଣ୍ଡେ ବାହାଘର ସରିଲା ପରେ ସେମାନେ ଝିଅ ଟ୍ରେସ୍ ଦେଲେ ଯିଏକି ଘରକୁ ଡିମାଣ୍ଡ ପାଇଁ, ଆପଣ 5 ଲକ୍ଷ ଟଙ୍କା ଡିମାଣ୍ଡ ଦିଅନ୍ତୁ, ତ ବାପାକୁ କହ। ଯେହେତୁ ସେ ଏତେ ଶୁଣିଲେ, ତା ବାପର ଗରିବ ସାର୍, ସେମିତି ଖଟିନେ ପଇସା ନାହିଁ ଯେ କି 5 ଲକ୍ଷ ଦେଇପାରିବ। ଜମି ଫମି କ'ଣ ବିକିଛି ବୋଲି ମୁଁ ସଠିକ୍ ଜାଣିନି, ପ୍ରାୟ ଜମି ବିକିଛି ବୋଧେ, ବନ୍ଧା ଦେଇଛି କି ଯାହା ହଉ, ଇଏ କ'ଣ ଜାଣିଥିବେ, ବନ୍ଧା କି ତାହେଲେ ବିକନ୍ତୁ, ଯାହା ହଉ 3 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଇଛି। ଆଉ 2 ଲକ୍ଷ ଟଙ୍କା ଯେତେ ନ ଦେଇପାଇନୁ, ତାକୁ ଷ୍ଟ୍ରକ୍ଚର କରାହେଇଛି। ଆଉ ଫୋନ୍ ବି ଦେଇନାହାନ୍ତି ତାକୁ। ତା ଘର ପାଖର କା ମୋବାଇଲ ଆଣିଛି କିମ୍ବା ତା ଭଉଣୀ ଘର ସେ ପାଖାପାଖି, ତାଙ୍କ ମୋବାଇଲ ଆସି ଘରକୁ ସେ କଲ୍ କରିଛି ଯେ କି ଆଜ୍ଞା, ବାପା କି ଏମିତି ମୋତେ ଏମିତି ମାରୁଛନ୍ତି, ପିଟୁଛନ୍ତି, ଆଉ 2 ଲକ୍ଷ ଟଙ୍କା ତୁମେ ଦିଅ। ଇଏ ବି ପ୍ରତିଶ୍ରୁତି ଦେଇଥିଲେ, ହଉ ଦେଖୁଛି, ମୁଁ ତ ଗରିବ ଲୋକ, ମୁଁ କେଉଁଠୁ କ'ଣ ଆଣିବି। ତାପରେ ଯେତେବେଳେ ଇଏ ଦେଇ ନ ପାରିନାହାନ୍ତି, ସେଇଥିପାଇଁ ସେ ବି ଘରକୁ କହୁଛି ମୋତେ ପିଟୁଛନ୍ତି, ମାରୁଛନ୍ତି, ମୋତେ ମାରିଦେବା ପାଇଁ କହୁଛନ୍ତି।
ଝିଅ ମରିଛି ବୋଲି କେମିତି ଜାଣିବାକୁ ପାଇଲେ?
ଆଜ୍ଞା, ଆମେ ସେ ଯେଉଁ ବଡ଼ ଝିଅ ବାହା ହେଇଛି ସେଠି, ସେ ରାତିରେ କଲ୍ କଲା ଆମକୁ, ଏମିତି ସେ ମରିଛି ବୋଲି, ବାହିରେ ମେଡ଼ିକାଲରେ ଅଛି। ତାପରେ ଆମେ ସକାଳୁ ଆସିକି ପହଞ୍ଚିଲୁ। ଆଉ ତ ଦେଖୁଛନ୍ତି ଏଇ ତ କାମ। ତାପରେ ତା ସାର୍ ତାଙ୍କର କ'ଣ ଦେଖୁଛନ୍ତି, ଆମ ଆଇନ ଉପରେ ଭରସା ଅଛି, ତାଙ୍କର କ'ଣ ସେ କହୁଛନ୍ତି କ'ଣ। ଆଜ୍ଞା, ମୁଁ ତ
ସରସ୍ୱତୀ ମହାନ୍ତି।
ଝିଅ କେମିତି କ'ଣ ମଲା ବୋଲି ଭାବୁଛନ୍ତି?
ଝିଅକୁ ତ ମାରି ଦେଇଛନ୍ତି, କେମିତି ମଲା ବୋଲି ଭାବିମି କ'ଣ? ମୋ ଝିଅକୁ ତ ମାରି ଦେଇଛନ୍ତି।
ବାହାଘର କେବେ ହେଇଥିଲା?
ଝିଅର ବାହାଘର କେବେ ହେଇଥିଲା?
ଏଇ ମାସେ ଦେଢ଼ ମାସ ହେବ, ମାସେ ଦେଢ଼ ମାସ ହେବ ମାରି ଦେଇଛନ୍ତି। ଆଉ ଯୌତୁକ ମାଗିଲେ, ଯୌତୁକ 5 ଲକ୍ଷ ଟଙ୍କା ମାଗିଲେ, ଆମେ ଦେଇପାରିଲୁନି। ଯଦି ନ ଦେଇପାରୁନୁ ଦେନ୍ 3 ଲକ୍ଷ। ଦେଇ ସାରିଲା ପରେ ବି ଆଉ କହିଲେ ସମ୍ପୂର୍ଣ୍ଣ କାହିଁକି ନ ଦେବ? ନ ଦେଇପାରିନୁ ବୋଲି କହିନୁ, ଯେମିତି ମୋ ଝିଅକୁ ମାରିଦେଲେ। ଆଉ
ଖବର କେମିତି ପାଇଲେ?
ଖବର ଆମକୁ ଆମ ସେଇ ଦିଅର କତିକି, ଆମକୁ ବି ସିଏ ଖବର ଦେଉନାହାନ୍ତି। ମରି ଏତେ ବେପାର କରି ମେଡ଼ିକାଲରେ ପୂରେଇ ସବୁ କିଛି କରିସାରିଲାଣି। ଦଶ ଆମେ ସିନା ଶୁଣିକି ପରଲୋକଙ୍କ କତିରୁ ଆମେ ଆସିନୁ, ସେମାନେ ଆମକୁ ଖବର ଦେଉନାହାନ୍ତି। ଟୋଟାଲି ମୋ ଝିଅକୁ ମାରି ଦେଇଛନ୍ତି।
କେତେ ଯୌତୁକ ଡିମାଣ୍ଡ କଲେ?
5 ଲକ୍ଷ।
ବିରୂପାକ୍ଷ ଦାସ ବେହେରା।
କ'ଣ ଘଟଣା ଘଟିଲା? ତମ ପତ୍ନୀ କେମିତି ମଲେ?
ଏମିତି ମୁଁ ବାହାରେ ରହୁଥିଲି ଆଉ ଏମିତି ଫାଶୀ ଦେଇ ଦେଇଛନ୍ତି। ଆଉ
କ'ଣ ପାଇଁ?
ଏମିତି କୌଣସି ସେମିତି ବଡ଼ କାରଣ ନୁହେଁ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମାନେ ମୁଁ କଥା ହେଉଥିଲି 2 ଦିନ ହେଲା ରାଗିକି, ସେଥିପାଇଁ ସେ।
କେବେ ବାହାଘର ହେଇଥିଲା?
ବାହାରକୁ ଗଲେଣି 10 ଦିନ ଖଣ୍ଡେ ହେଇଗଲାଣି, 10-15 ଦିନ ହେଇଗଲାଣି।
ବାହାଘର କେବେ ହେଇଥିଲା?
ବାହାଘର 2 ମାସ ହେଇଗଲାଣି, ଏ 10 ତାରିଖକୁ 2 ମାସ ହେବ।
ସେ ଝିଅ ଘର ଅଭିଯୋଗ କରୁଛନ୍ତି ତାକୁ ମାରି ଦିଆଯାଇଛି।
ଯଦି ମାରିବାର ଥାନ୍ତା, ମୋର ଆଜି ଭଲ ପାଇବା ଏଇଟା 2.5 ବର୍ଷରୁ 3 ବର୍ଷ ହେଇଗଲାଣି। ମୁଁ ବାହା ହେଲି 2 ମାସ ତଳେ, ତା ପୂର୍ବରୁ ବର୍ଷେ ହେଲାଣି ସେ ମାନେ ମୋ ସହିତ ହିଁ ରହୁଥିଲା। ମାନେ ଭଲ ପାଇବା ପକ୍ଷରୁ ନେଇକି ବାହାଘର ପର୍ଯ୍ୟନ୍ତ, ମୁଁ ମାନେ ବାହାଘର ତ ଏଇ 2 ମାସ ହେଲା ହେଲି, ତା ପୂର୍ବରୁ ମାନେ ମାରିବାର ଥିଲେ ତ ସେ ମୋ ସହିତ ବାହାରେ ରହିକି ରହୁଥିଲା କାଲକାଟାରେ, ମୁଁ ସେଇଠି ମାରି ଦେଇଥାନ୍ତି। ବାହା ହେଇକି ଆଣିକି ମୁଁ ଘର ପାଖରେ ମାରିବି, ଏଇଟା କେଉଁ ଭଳିଆ ଇଏ? ବାହାଘର ପୁଣି ଏମିତି ସେମିତି ନୁହେଁ, ଆମ ହିନ୍ଦୁ ରୀତିନୀତି ହିସାବରେ ଯେମିତି ଗୋଟେ ବାହାଘର ହୁଏ କହିଲା ଭଳି ମୁଁ ସେମିତି ଧୁମଧାମ କରି ବାହାଘର କରିଥିଲି।